ନମସ୍କାର, ଆପଣ ଦେଖୁଛନ୍ତି ବ୍ଲାକ୍ ନ୍ୟୁଜ୍। ରୋଗୀଙ୍କ ସକାଳ ଜଳଖିଆରେ ବାହାରିଲା ବିଛା। ଖାଇବା ବେଳେ ଦେଖିବାକୁ ପାଇଥିଲେ ପ୍ରସୂତି ମହିଳା। ମେଡିକାଲରେ ସମସ୍ତ ରୋଗୀ ଆତଙ୍କିତ। ଏମିତି ଅଭିଯୋଗ ଆସିଛି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ବାସୁଦେବପୁର ବ୍ଲକ ଲକ୍ଷ୍ମୀଦାସପୁର ପଞ୍ଚାୟତ ମାଟିପକ୍କା ଗ୍ରାମର ପ୍ରକାଶ ବେହେରାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ନାୟକ ଗର୍ଭବତୀ ଥିବାରୁ ଗତକାଲି ଶନିବାର ସକାଳେ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରିଥିଲେ। ସକାଳ 7ଟା 20ରେ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ମେଡିକାଲ ପକ୍ଷରୁ ନିଯୁକ୍ତି ପାଇଥିବା ଖାଦ୍ୟ ଯୋଗାଣକାରୀ ଆଜି ସକାଳେ ଜଳଖିଆରେ ଇଟିଲି ଘୁଗୁନି ରୋଗୀମାନଙ୍କୁ ବଣ୍ଟନ କରିଥିଲେ। ପ୍ରିୟଦର୍ଶିନୀ ନାୟକଙ୍କୁ ମିଳିଥିବା ଜଳଖିଆରେ ଏକ ବିଛା ବାହାରିଥିଲା। କୋଳରେ ସଦ୍ୟ ନବଜାତ ଶିଶୁକୁ ଧରି ବସିଥିବା ମହିଳା ଦେଖି ପାଖରେ ଥିବା ସ୍ୱାମୀଙ୍କୁ ଦେଖାଇବାରୁ ରୋଗୀ ମଧ୍ୟରେ କଥାଟି ପ୍ରଚାର ହୋଇଥିଲା। ମେଡିକାଲରେ ଥିବା ସମସ୍ତ ରୋଗୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ଆଜି ମେଡିକାଲ ମେନୁରେ ଉପମା ଘୁଗୁନି ଥିଲାବେଳେ ଖାଦ୍ୟ ଯୋଗାଣକାରୀ ଏକ ଦୋକାନରୁ ମଗେଇ ଦେଇଛନ୍ତି ବୋଲି କହିଛନ୍ତି। ମେଡିକାଲର ରୋଷେଇ ହୋଇନାହିଁ, ରୋଷେୟା କହିଛନ୍ତି। ମେଡିକାଲର ଅଫିସର ଅନୁପସ୍ଥିତ ଥିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଜଣେ କେଉଁଠୁ ଆସିଥିଲେ ଆପଣ ଆଜ୍ଞା? କ'ଣ ହେଇଛି କ'ଣ?
କାଲି 7ଟା 15ରେ ଟ୍ରେନ୍ ହେଲା, 7ଟା ମେଡ଼ିକାଲ ଆସିଥିଲୁ। 7ଟା 20ରେ କନ୍ୟା ସନ୍ତାନ ଜନ୍ମ ହେଲା। 24 ଘଣ୍ଟା ରହିବା ପାଇଁ କହିଲେ, ବେଡ଼୍ ନେଇକି ରହିଥିଲୁ। ଖାଲି ଦେଇଥିଲେ ଖାଇବା, ଖାଇନୁ। ଡିସଚାର୍ଜ କଲା ପରେ ଦେଇଥିଲେ ଘୁଗୁନି ଆଉ ଇଟିଲି ଦେଇଥିଲେ। ତାକୁ ଅଧା ଖାଇସାରିଲା ପରେ ରାତିରେ ତଳକୁ ବିଛା ବାହାରିଲା।
କାହା ଜଣେଇଲେଣି ପଞ୍ଜାବ?
ହଁ, ଏଠି ଦିଦିଙ୍କୁ କହିଲି। ଦିଦି କହିଲେ ଯେ ଯିଏ ଦେଇଥିଲେ ଖାଇବା ତାଙ୍କୁ ଯାଇ କୁହ। ସେମାନଙ୍କୁ କହିଲେ, ସେମାନେ କହିଲେ ଆମେ କ'ଣ କରିବୁ, ଆମେ ତ ବାହାରୁ ଖାଦ୍ୟ ଆସେ।
ଆପଣଙ୍କ ନାଁଟା କ'ଣ?
ପ୍ରକାଶ କୁମାର ବେହେରା।
କ'ଣ ହେଇଛି? କେଉଁ ଦିନ ଆସିଥିଲେ ମେଡ଼ିକାଲ ଆପଣ?
କାଲି ସକାଳ 7ଟା 15ରେ ଆସିଥିଲୁ ମେଡ଼ିକାଲ। ତାପରେ 7ଟା 20ରେ ଡେଲିଭରି ହେଇଥିଲା ଗୋଟେ କନ୍ୟା ସନ୍ତାନ। ତାପରେ ବେଡ଼୍ ନେଇକି 24 ଘଣ୍ଟା ପାଇଁ ରହିଥିଲୁ। ତା ଭିତରେ କାଲି ଖାଦ୍ୟ ଦେଇଥିଲେ, ଆମେ ଆଜି ଖାଦ୍ୟ ଖାଇନାହୁଁ। ଆଉ ଆଜି ସକାଳର ଖାଦ୍ୟ ଡିସଚାର୍ଜ ଦେଲେ, ଡିସଚାର୍ଜ ପରେ ଖାଦ୍ୟ ଦେଲେ। ଆଉ ଖାଦ୍ୟ ଖାଇକି ଯିବା ପାଇଁ ଆମେ ପ୍ରସ୍ତୁତ ହେଉଥିଲୁ। ପ୍ରସ୍ତୁତ ହେବା ସମୟରେ ଇଟିଲି ବରା ଅଧା ଖାଇସାରିଛନ୍ତି। ଇଟିଲି ଘୁଗୁନି ଦେଇଥିଲେ, ଇଟିଲି ଘୁଗୁନି ଅଧା ଖାଇଛନ୍ତି। ଅଧା ଖାଇଲା ପରେ ତଳେ ବାହାରିଲା ବିଛା। ଏହାର କିଛି ଗୋଟେ ଏପର୍ଯ୍ୟନ୍ତ କୌଣସି ଡକ୍ଟର ଆସିନାହାନ୍ତି କି ଦେଖିନାହାନ୍ତି। ଖାଲି ଗୋଟେ ସିରାପ ଦେଇଛନ୍ତି, ଏଇ ସିରାପ ଦେଇଛନ୍ତି, କହିଲେ ଖାଇବା ପାଇଁ। ଆଉ ଆମେ କୌଣସି ଡକ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ମୋ ସ୍ତ୍ରୀ ଯେଉଁ ଆସନ୍ତି ଡେଲିଭରି ପାଇଁ, ତାଙ୍କ କଥା ଯାହା, ମୋ ପିଲାଟା ଖାଲି କ୍ଷୀର ଖାଇବ କେମିତି? ମୁଁ ଏହାର ଉପଯୁକ୍ତ ନ୍ୟାୟ ଚାହୁଁଛି।
ଏଇଟା କ'ଣ ଆଜ୍ଞା?
ଯେଉଁ ଟିଫିନ୍ କେଉଁ ଦାୟିତ୍ୱରେ ଅଛନ୍ତି?
ସପ୍ଲାଇକି ଦିଆହେଉଛି।
ଏ ଖାଇବାଟା କେଉଁଠୁ ଆସୁଛି, କେଉଁଠୁ?
ଦୋକାନରୁ କିଣା ହେଇକି ଦିଆ ହୁଏ।
ତ ରୋଷେଇ କରିବା ପାଇଁ ଅଛି। ଆଜି ତ ରୁଟିନ୍ରେ ଅଛି ଡାଲମା ଆଉ ଘୁଗୁନି ଆଉ ହେଉଛି ଉପମା ଦେବା କଥା।
ସେ ଉପମା ଘୁଗୁନି, ଉପମାଟା କରି ହେଲାନି, ସୁଜି ମିଳିଲାନି, ସେଥିପାଇଁ ଇଟିଲି କରିଦିଆହେଇଥିଲା ଆଉ ଘୁଗୁନି କରିଦିଆହେଇଥିଲା।
କେଉଁଠୁ ଆସିଲା? କେଉଁଠୁ, କେଉଁ ଦୋକାନରୁ ଆସିଲା ଏଟା? ଏଟା ତିଆରି କରି ଦେବା କଥା ଏଠି ଆପଣ?
ନା, ଏଟା ଦୋକାନରୁ ଆସିଛି ତ ତାଙ୍କର ତ ମୂଳରୁ ଇନଚାର୍ଜ କହିଲେ ଯେ ଏଟାକୁ ତମେ ତ ଦୋକାନ ବ୍ୟବସ୍ଥା କରିକି ତାଙ୍କୁ ଦେବ।
ଆଜ୍ଞା, କେଉଁ ଦୋକାନରୁ ଅଛି?
ଆପଣଙ୍କ କିଚେନ୍ ସିଷ୍ଟମ୍ ନାହିଁ କି ଯେଉଁ ଟିଫିନ୍?
କିଚେନ୍ ଦ୍ୱିପହର ଭାତଟା କିଚେନ୍ରେ ହେଉଛି।
ଟିଫିନ୍ଟା ବାହାରୁ ମଗାଯାଉଛି?
ଟିଫିନ୍ଟା ବାହାରୁ ମଗାଯାଉଛି। ବେଳଓଳି ପାଉଁରୁଟି କ୍ଷୀରଟା ବି ବାହାରୁ ଆସୁଛି, ପାଉଁରୁଟି ବି ବାହାରୁ ଆସୁଛି।
ରୋଗୀକି ଯେଉଁ ଆପଣ ଦେଉଛନ୍ତି ଟିଫିନ୍, ତାର କୌଣସି ପରୀକ୍ଷା କରାଯାଉଛି?
ପରୀକ୍ଷା ନା।
ଆଉ ବାହାରୁ ଯେଉଁ ମଗାଉଛନ୍ତି, ଯଦି କୌଣସି ପ୍ରୋବ୍ଲେମ୍ ହେଲା, ତା ପାଇଁ ଦାୟୀ କିଏ ରହିବ?
ସେମିତି ତ ଆମକୁ କିଛି ଗାଇଡ଼ାନ୍ସ।
ବାହାର ଖାଦ୍ୟରେ ଆପଣ କ'ଣ ଗ୍ୟାରେଣ୍ଟି ରଖିଛନ୍ତି?
ସେମିତି ଆମକୁ କିଛି କେବେ ପଚାରି ନାହାନ୍ତି କି ଦେଇନୁ ଆମେ।
ନା, ସେଇଟା ଦେବା କୌଣସି ଯଦି ଅସୁବିଧାଜନକ ଘଟଣା ହେଲା, ଦାୟୀ କି ଆପଣମାନେ ହେବେ?
ସେଟାକୁ ଆମେ ବୁଝିବୁ।
ରୋଗୀମାନଙ୍କୁ ଖାଦ୍ୟ ସରକାର ଯୋଗାଇ ଦେଉଛନ୍ତି, ଆପଣମାନଙ୍କୁ କିଚେନ୍ ସୁବିଧା ବି କରୁଛନ୍ତି। ଆପଣ ନ ଦେଇକି ଯେଉଁ ବାହାରୁ ଖାଦ୍ୟଟା ଆଣି ଦେଉଛନ୍ତି, କେମିତି ଭାବରେ ଦିଆଯାଉଛି? କାହା କିଏ କହିଛନ୍ତି ଆପଣଙ୍କୁ ଦେବା ପାଇଁ?
ମେନୁ କଲେ ଯେଉଁ ଜିନିଷଟା, ଏଇ ଜିନିଷଟା ତମେ ଆଣିକି ଦେବ।
ହଁ, କିଏ କହିଲା ଯେ ଆପଣ?
ଆଉ ଆମେ ତାକୁ ତ ତିଆରି କରିବା ଏଠି ସମ୍ଭବ ହେଉନି ନା।
ବାହାରୁ ଆଣିବା ପାଇଁ କିଏ କହିଲା ଆପଣଙ୍କୁ?
ଏବେ ବାହାରୁ ସମ୍ଭବ, ଏଠି ସମ୍ଭବ ନୁହେଁ ତିଆରି କରିବାଟା ଯେ ଜଣେ ଲୋକ ତାକୁ ଆଣିକି ଦେଇଦେବ, ସେଇ ଏଇ ଜିନିଷ ତମେ ଦେବ ଇଟିଲି ଘୁଗୁନି। ଏଟା ବାଧ୍ୟ ହେଇକି ବାହାରୁ କଣ୍ଟାକ୍ଟ କରୁଥିଲୁ।
ବାହାରୁ ଯଦି କୌଣସି ଅପ୍ରୀତିକର ସୃଷ୍ଟି ହେଲା, କ'ଣ କରାଯିବ ତାକୁ?
ସେମିତି ଭୁଲ ବାକର କେବେ ତ ହେଇନଥିଲା। ଆଉ ଆଜି କ'ଣ କେମିତି ବାହାରିଛି ବୋଲିକି କହୁଛନ୍ତି ବିଛା ଗୋଟେ ପଡ଼ିଛି। ସେଟାକୁ ଆଉ ଆମେ ଜାଣତ ଭିତରେ ତ କରିନାହୁଁ। ଅବଶ୍ୟ ଏଇଟା ଭୁଲ ଆମେ ମାନୁଛୁ। ତେଣୁ ଆଉ ତାପରେ ଆମେ ଆଉ କ'ଣ କରିପାରିବୁ? ଆମର ଆଉ କିଛି ତ ଉପାୟ ନାହିଁ। କିନ୍ତୁ ସେ ମିଷ୍ଟେକ୍ ଭିତରେ ହେଇଛି ଏ ଜିନିଷଟା। ଆମେ ଏଇଠି 4-5 ବର୍ଷ ହେଲା ଦେଉଥିଲୁ, ସବୁ କୌଣସି କମ୍ପ୍ଲେନ୍ ଆମ ପାଖରେ ନାହିଁ, କାହାରି ନଥିଲା।
ଏଇଭଳି ବାହାରୁ ଆପଣ ଆଣି ଖାଦ୍ୟ ଦିଅନ୍ତି?
ସେ ସବୁବେଳେ ଇଟିଲି ଘୁଗୁନିଟା ବାହାରୁ ଆସୁଥିଲା।
ଆଉ ଅଲଗା ଟିଫିନଟା ଆପଣ
ଆଉ ଏଠି ସବୁ ତିଆରି ହେଉଥିଲା। ଏଠି କ୍ଷୀରଟା ଗରମ ହେଉଥିଲା ଏଠି ରୁଟି।
ଆଉ ଯେଉଁ ମେନୁ ସବୁ, ମେନୁ ଯେଉଁଗୁଡ଼ା ସବୁ ରହିଛି, ସବୁ ଆପଣ ତିଆରି କରନ୍ତି ଏଠି?
ହଁ, ଆଉ ସବୁ ତିଆରି ହେଉଛି ଏଠି।
ହଁ, ଡାଲମା, ଉପମା ତିଆରି କରନ୍ତି ଏଠି?
ଉପମା, ଡାଲମା ଆଉ ଇଟିଲି, ଘୁଗୁନି, ସେଇଟା ବାହାରୁ ଆମକୁ ଅର୍ଡ଼ର ଦେଇକି ଆମେ ଆଣିକି ତାଙ୍କୁ ଦେଉ।
ଆପଣ ଯେଉଁ ବାହାରୁ ଆଣିବା ପାଇଁ ହେଲେ କାହାକୁ ପରମିସନ୍ ନେଇଛନ୍ତି? କାହାଠୁ ପଚରା ଉଚରା କରୁଛନ୍ତି?
ସେଟାକୁ ଆମେ ତ କହିନୁ ଏଠି ତିଆରି କରିପାରିବୁନି। ସେଠି କହିଲେ ଠିକ୍ ଅଛି, ତମେ ତମର ଆଣିକି।
କିଏ ପରମିସନ୍ କିଏ ଦେଇଛନ୍ତି?
କିଏ କହିଲା?
ଆମକୁ ତ ସେମିତି କିଛି ଆମକୁ ଏଇଟା ତ ଦେଇତେ ପଡ଼ିବ ବୋଲିକି ମେନୁ କରିକି ମାରିଲେ ନା।
ନାଇଁ, ଆପଣଙ୍କୁ କିଏ କହିଲା ବାହାରୁ ଆଣିକି ଦେବା?
ସେ ଆମକୁ ସେ ଯାହା ଲେଖିକି ଅଫିସରୁ ଆମକୁ କହିଲେ, ସେଇଆ ଦେନୁ।
ଅଫିସ୍ କହିଛନ୍ତି ବାହାରୁ ଆଣି ଦେବା ପାଇଁ?
ସେ ଜିନିଷଟା ତିଆରି କରି ହେବନି। ଆମେ ତ ସକାଳୁ ମନା କରୁଛୁ, ତିଆରି କରି ହେବନି। କିଏ ତିଆରି କରିବ ତାକୁ? ତ ଆପଣଙ୍କର ତ ଷ୍ଟାଫ୍ ଜଣେ।
ଅଫିସ୍ କହିଛି ଯାଇକି ଆଣିକି ଦେବା ପାଇଁ?
ଅଫିସରେ ସେଟାକୁ ବୁଝିବ, ଆଉ ଆମେ ଆଉ କ'ଣ କରିପାରିବୁ?
ନା, କହିଛନ୍ତି ତ ଆପଣଙ୍କୁ ଆଣିବା ପାଇଁ?
ସେମିତି ସେଇଟା ବା ଏଇଟା ଏଇ ଜିନିଷ ଦେବ, ଆଉ ଏଇ ଜିନିଷ ଦେବ ମାନେ ଏଠି ତ ତିଆରି କରିହେବନି, ସେ ଜିନିଷ ନାହିଁ।
କାହିଁକି ନା ଏତେ ବଡ଼ ମେଡ଼ିକାଲରେ ଏସବୁ ଫେସିଲିଟି ନ ରଖିବାର କାରଣ କ'ଣ ରହୁଛି?
ଇଟିଲି ଘୁଗୁନି ଏଠି କରିବା ପାଇଁ ତାଙ୍କର କିଛି ନାହିଁ କି କୁକୁର ଜଣେ ହେଲେ ତାକୁ ପୁଣି ଜଣ ଦୁଇ ଜଣ ସାହାଯ୍ୟ କରତେ ପଡ଼ୁଛି। ଜଣେ ରାନ୍ଧିକି ନେଇକି ସେଠି ଦେବା। ଆମେ ଦ୍ୱିପହର ତ ପେସେଣ୍ଟ ପାଇଁ ତିନିଟା ଚାରିଟା ଆଇଟମ୍ କରିକି ନେଇକି ଦେଉଛୁ ନା।
ଯେତେଟା ଆଇଟମ୍ କରନ୍ତୁ, ଆପଣମାନଙ୍କୁ ସ୍ୱତନ୍ତ୍ର ଭାବରେ ରଖାଯାଇଛି କାମ କରିବା ପାଇଁ। ଆପଣ ବାହାରୁ କାହିଁକି ଆଣିକି ଦେବେ?
ଡାଲି ବାହାରୁ ଦୋକାନ କିଣା ହେଇକି ତ ଦିଆ ହେଉଥିଲା, ମୂଳରୁ ଦିଆ ଚାଲିଛି ଆଉ।
ଅସୁବିଧା ହେଲେ ତା ପାଇଁ ଦାୟୀ କିଏ ରହିବ?
ସେଇଟାକୁ ମୁଁ ଆଉ କେମିତି କ'ଣ କରିବି? ସେଟା ଯାହା ତାଙ୍କ ଉପରେ ଅଫିସ।
ଭଦ୍ରକ ବାସୁଦେବପୁର ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍। ବ୍ଲାକେଟ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକେଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ଼୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଓ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ।